ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ଆସନ୍ତୁ ଜାଣିବା କିଭଳି ଭାବେ ଆପଣ ମାର୍ଗଶୀର ମାସର ଗୁରୁବାରରେ ମା ଲକ୍ଷ୍ମୀଙ୍କର ଆରାଧନା କରିବେ ସେ ବିଷୟରେ। ବୁଧବାରଠାରୁ ଘରଦ୍ୱାର ଲିପି ପୋଛି ସଫାସୁତୁରା କରିବେ। କାନ୍ଥବାଡ଼ ସବୁ ଚିତା ଦେବେ। ଯେଉଁ ଘରେ ମହାଲକ୍ଷ୍ମୀଙ୍କର ସ୍ଥାପନା କରିବେ, ସେହି ଘର ଲିପାପୋଛା କରି ଧାନ ସୀସା ଝୋଟି କାନ୍ଥରେ ଛାଟିବେ। କିଛି ଶୁକ୍ଳ ଧାନ ଆଣି ସେଥିରେ ସୀସା ତିଆରି କରିବେ। ଧୂପ, ଦୀପ, ନୈବେଦ୍ୟ ଯୋଗାଡ଼ି ରଖିବେ। ଗୁରୁବାର ଦିନ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି ମାଣ ବସାଇବା ଘରେ 16 ପାଖୁଡ଼ାର ପଦ୍ମଚିତାରେ ଲକ୍ଷ୍ମୀ ପାଦ ପଦ୍ମଚିତା ଧାଡ଼ି ଧାଡ଼ି ଲେଖିବେ। 16 ପାଖୁଡ଼ା ପଦ୍ମ ଉପରେ ଲକ୍ଷ୍ମୀଙ୍କର ଆସ୍ଥାନ ପିଢ଼ା ବା ଖଟୁଲି ରଖିବେ। ଏହା ଉପରେ ଲକ୍ଷ୍ମୀଙ୍କର ପାଦପଦ୍ମ ଚିତା ପକାଇବେ। ଖଟୁଲି ଉପରେ କିଛି ଧାନ ରଖି ତା ଉପରେ ମାଣଟିଏ ରଖିବେ। ମାଣ ପୂର୍ଣ୍ଣ କରି ଧାନ ଦେବେ। ହଳଦୀ ପାଣିରେ 3ଟି ଗୁଆ ଧୋଇ ଧାନ ଉପରେ ରଖିବେ। ଧୁଆ ଉପରେ ଧାନ ସୀସା ଥୋଇବେ। ଆଖୁ ମୂଳ ଇତ୍ୟାଦିରେ ଚୂଳ ସଜାଇବେ। ଶେଷରେ ପାଟଛିଟ ନବବସ୍ତ୍ରରେ ବୋହୂଟିଏ ଭଳି ସେହି ଧାନପୂର୍ଣ୍ଣ ମାଣକୁ ସଜାଇବେ। ଫୁଲମାଳ, ଚୁଆ, ଚନ୍ଦନ, କର୍ପୂର, ସିନ୍ଦୁର, ଧୂପଦୀପ ଦେଇ ମହାଲକ୍ଷ୍ମୀଙ୍କୁ ଆବାହନ କରିବେ। ତେବେ ମାଙ୍କର ଏହି ମାର୍ଗଶୀର ମାସ ଗୁରୁବାର ପୂଜାରେ କ'ଣ ସବୁ ଭୋଗ ଲାଗେ, ଏବେ ଆସନ୍ତୁ ସେ ବିଷୟରେ ଜାଣିବା। କ୍ଷୀର, ଦହି, ଛେନା, ନଡ଼ିଆ କୋରା, ନାନା ପ୍ରକାରର ନିଶଙ୍ଖୁଡ଼ି ଦ୍ରବ୍ୟରେ ପ୍ରଥମେ ଭୋଗ ହେବ। ମଧ୍ୟାହ୍ନ ସମୟରେ କ୍ଷୀରି, ଖେଚେଡ଼ି, ଚକୁଳି, ଚିତଉ, ଦହି ପଖାଳ, ଶାଗ ତରକାରୀ, ନାନା ପ୍ରକାରର ଅନ୍ନ ବ୍ୟଞ୍ଜନ କରି ମହାଲକ୍ଷ୍ମୀଙ୍କୁ ଭୋଗ ଦେବେ। ସନ୍ଧ୍ୟା ଆଳତି କରି ଠାକୁରାଣୀଙ୍କୁ ଉଠାଇବେ। ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର ପଡ଼େ, ସେହିଦିନ ପ୍ରାୟ ମାଣ ବସେ ନାହିଁ। କେତେକ ସ୍ଥାନରେ ମାଣ ବସାଇବାର ମଧ୍ୟ ଦେଖାଯାଏ। ତେବେ ପ୍ରଥମାଷ୍ଟମୀ ଯିବା ପରେ ଯେଉଁ ଗୁରୁବାର ପଡ଼େ, ସେହି ପାଳିମାନଙ୍କରେ ମାଣ ବସେ। ମହାଲକ୍ଷ୍ମୀଙ୍କର ଭୋଗ ଘରର ଝିଅ ବୋହୂମାନେ ଖାଆନ୍ତି, କିନ୍ତୁ ପରଗୋତ୍ରୀ ହୋଇଥିବା ବିବାହିତା ଝିଅକୁ ଦିଆଯାଏ ନାହିଁ। ମାର୍ଗଶୀର ମାସର ଗୁରୁବାରରେ ମାଣ ବସି ସାରିଲେ ମାଘ କିମ୍ବା ବୈଶାଖ ମାସର ଗୁରୁବାରରେ ଉଝାଯାଏ। ଉଝେଇବା ଦିନ ପୂର୍ବ ଭଳି ମହାଲକ୍ଷ୍ମୀଙ୍କୁ ବସାଇ ଭୋଗରାଗ କରାଯାଏ, କିନ୍ତୁ ସେଦିନ ଆରିସା, କାକରା, ଖଜା, ଗଜା ଭୋଗ ହୁଏ। ଉଦଯାପନ ସରିଲେ ସେହି ଧାନକୁ କୁଟି କାଟି ରଖିବ। କୁଣ୍ଡାକୁ ଘର ଗାଈ ବଳଦଙ୍କୁ ଖାଇବାକୁ ଦେବେ। ଏହି ଚାଉଳକୁ କ୍ଷୀରି କିମ୍ବା ଅନ୍ନ କରି ଘରର ଲୋକମାନଙ୍କୁ ଖାଇବାକୁ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିରୁ ନିଶ୍ଚିତ ଜାଣିସାରିଥିବେ ମାର୍ଗଶୀର ମାସର ଗୁରୁବାରରେ ମାଙ୍କ ପାଖରେ କ'ଣ ସବୁ ଭୋଗ ହୁଏ ସେ ବିଷୟରେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।